ନମସ୍କାର, ଜୟ ବାବା ଶ୍ରୀ ଶ୍ରୀ ନାଗନାଥେଶ୍ୱର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଆଜି ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ବଡ଼ନାଗନା ଗ୍ରାମରେ ଥିବା ପ୍ରଭୁ ଶ୍ରୀ ଶ୍ରୀ ନାଗନାଥେଶ୍ୱରଙ୍କର ଆଜି ଚତୁର୍ଥ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ତେଣୁକରି ବ୍ରାହ୍ମଣୀ ନଦୀ କୂଳରେ ବର୍ତ୍ତମାନ ଭକ୍ତମାନେ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ବ୍ରାହ୍ମଣୀ ବନ୍ଦାଣ ଉତ୍ସବ ଆରମ୍ଭ ହୋଇଯିବ। ଆଜି ଏହି ଚତୁର୍ଥ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ ବେଶ ଉତ୍ସବ ମୁଖର ରହିଛି। ଆଜି ଚତୁର୍ଥ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବରେ ଯିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି, ସେ ହେଉଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ଅଗ୍ନିଶମ ବାହିନୀର ଅଧିକାରୀ। ସେ ଆସି ପହଞ୍ଚିଗଲେଣି, ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ବ୍ରାହ୍ମଣୀ ନଦୀ କୂଳରେ ଆସି ଭକ୍ତମାନେ ପହଞ୍ଚିଗଲେଣି, ଯିଏକି ଖୁସିର ମୁହୂର୍ତ୍ତ ରହିଛି, ସମସ୍ତଙ୍କ ମନରେ ରହିଛି ଉତ୍ସାହ। ଏପଟେ ଆମର ଅବନୀ ଭାଇ ବହୁତ ଖୁସି ଅଛନ୍ତି ଏବଂ ସଜବାଜ ଟିକେ ହୋଇଗଲେଣି। ଆଉ କିଛି ସମୟ ପରେ ବ୍ରାହ୍ମଣୀ ବନ୍ଦାଣ ଉତ୍ସବ ଆରମ୍ଭ ହୋଇଯିବ।
କିଛି ନାହିଁ, ପାଣି ଆଜି ଲାଗୁ ଲଗା ତାଳି, ବେଶୀ ଦୂରକୁ ଯାନି। ହଁ, ଏଇଠି ନବା। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନମ, ମଙ୍ଗଳମ ପୁଣ୍ଡରୀକାକ୍ଷଂ, ମଙ୍ଗଳମ ଗରୁଡ଼ଧ୍ୱଜ। ପାଣି ପକଉଛି। ଏଇଟା ମୁଁ କହିଛି ସେତେବେଳେ, କାଲି ସୁନ୍ଦର ଲୁଗା ଥିଲା, ଆଜି ସୁନ୍ଦର ଲୁଗାଟେ। ନିଅ ମା, ଧର ସଞ୍ଜନାନ୍ଧ, ଲଗା ତାଳି। ସବୁ ଆସ ଆସ, ମା ମାନେ ସବୁ ପଳେଇ ଆସ। ଏ ସୁଯୋଗ ମା ଆସ ଆସ।
ଏଇଟା ହେଉଛି ଗୋଟେ ବହୁତ ଖୁସିର ଦିନ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ବାବା ନାଗନାଥେଶ୍ୱର। ଆଜି ଆମେ ଯେଉଁଠି ଠିଆ ହେଇଛୁ, ଏଇଠି ପୁଣ୍ୟତୟା ବ୍ରାହ୍ମଣୀ। ଏଇଠି ବ୍ରାହ୍ମଣୀ ନଦୀ ଉତ୍ତରବାହୀ ଗଙ୍ଗା ହେଇଛନ୍ତି। ଆଉ ଏ ଗଙ୍ଗା କୂଳରେ ବସିଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ନାଗନାଥେଶ୍ୱର, କୋଟି କୈବଲ୍ୟ ନିଧି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଯାହାଙ୍କ କୃପା ଏବଂ କରୁଣା ବଳରେ ଆଜି ଆମେ ଏଇ ଚତୁର୍ଥ ନାଗନାଥେଶ୍ୱର ଏବଂ ବ୍ରାହ୍ମଣୀ ବନ୍ଦାଣ ଉତ୍ସବ ପାଳନ କରିବାକୁ ଯାଉଛୁ। ଆଜି ଦ୍ୱିତୀୟ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ମା ମାନଙ୍କର ହରିକୀର୍ତ୍ତନ ଚାଲିଛି। ଆମେ ଏଠି ଚିନ୍ତା କଲୁ ଯେ ଯେହେତୁ ଏଠି ଯେଉଁଠି ନଦୀ ଉତ୍ତରବାହୀ ହେବେ ସେଠି ଗଙ୍ଗା, ତେଣୁ ଏ ଗଙ୍ଗାକୁ ପବିତ୍ର ଏବଂ ସ୍ୱଚ୍ଛତା ରଖିବା ପାଇଁ ଏଠି ନଦୀକୁ ମା ରୂପରେ ଆମେ ବର୍ଣ୍ଣନା କରି ଏଠି ବନ୍ଦାପନା କରୁଛୁ। ଯେମିତି ଗୋଟେ ଅହ୍ୟ ସ୍ତ୍ରୀ ଲୋକକୁ କାଚ, ସିନ୍ଦୁର, ଶାଢ଼ୀ, ଶଙ୍ଖା ଦିଆଯାଇ ମଙ୍ଗଳା କରାଯାଏ, ଆମେ ସେମିତି ମା ବ୍ରାହ୍ମଣୀକୁ ଏଠି ବର୍ତ୍ତମାନ ମଙ୍ଗଳା କରିବୁ ଏବଂ ଆଳତି କରିବୁ। ଏବଂ ଅତିଥିମାନେ ଆମର ପହଞ୍ଚିଗଲେଣି। ଆମର ଇଚ୍ଛା ଯେ ବ୍ରାହ୍ମଣୀ ନଦୀ ହେଉଛି ଆମର ଢେଙ୍କାନାଳର ଜୀବନଧାରା। ଢେଙ୍କାନାଳବାସୀଙ୍କର ହୃଦୟ ଭିତରେ ସେ ଏକ ଆବେଗ ସୃଷ୍ଟି କରେ। ତେଣୁ ଏହାର ଏଇ ଯେଉଁଠୁ ଆସିଛି, ଯେଉଁ ପର୍ଯ୍ୟନ୍ତ ଅଛି, ସ୍ୱଚ୍ଛତା ପରିବର୍ତ୍ତନ ହେଉ, ଲୋକମାନେ ସଚେତନ ହୁଅନ୍ତୁ, ନଦୀରେ କୌଣସି ଅପରିଷ୍କାର ନ ପକାନ୍ତୁ ଏବଂ ଏଥିପାଇଁ ଆମେ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ତେଣୁ ଆମେ ମାଆକୁ ଆଧ୍ୟାତ୍ମିକତା ଭାବ ଭିତରେ ରଖିବା ପାଇଁ ଚେଷ୍ଟା କରୁଛୁ।